ଝାରସୁଗୁଡ଼ାର ଏକ ଅଗ୍ରଣୀ ଫିଜିଓଥେରାପି ଅନୁଷ୍ଠାନ ବର୍ଷା ନ୍ୟୁରୋ ଫିଜିଓଥେରାପି ଦ୍ୱାରା ମିଶନ ଆଶ୍ରାରେ ନିଶୁଳ୍କ ଫିଜିଓଥେରାପି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ହଂସାମୁରା କଣ୍ଟାପାଲିସ୍ଥିତ ପିପୁଲ୍ସ ଫୋରମ୍ ପରିଚାଳିତ ମାନସିକ ଅନଗ୍ରସର ମହିଳା ଥଇଥାନ କେନ୍ଦ୍ର ମିଶନ ଆଶ୍ରାରେ ବର୍ଷା ନ୍ୟୁରୋ ଫିଜିଓଥେରାପି ସେଣ୍ଟର ଦ୍ୱାରା ନିଶୁଳ୍କ ଫିଜିଓଥେରାପି କ୍ୟାମ୍ପରେ ବରିଷ୍ଠ ନାଗରିକ ମହାସଂଘ ସଭାପତି ବାଲଗୋବିନ୍ଦ ମିଶ୍ର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏକ ଦିବସୀୟ ନିଶୁଳ୍କ ଫିଜିଓଥେରାପି କ୍ୟାମ୍ପ। ପିପୁଲ୍ସ ଫୋରମର ସହକାରୀ ସଭାପତି ସଞ୍ଜୟ ଜେଠୀଙ୍କ ତତ୍ତ୍ୱାବଧାନରେ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ କବିତା ପଣ୍ଡା ମଞ୍ଚାସୀନ ଥିବାବେଳେ ବର୍ଷା ନ୍ୟୁରୋଫିଜିକ୍ସ ଓ ପ୍ରୟାସ ଆଟିଜିମ୍ ସେଣ୍ଟରର ମୁଖ୍ୟ ଡାକ୍ତର ପ୍ରକାଶ ଚନ୍ଦ୍ର ରଣା ଚିକିତ୍ସା ଶିବିରରେ 100ରୁ ଉର୍ଦ୍ଧ୍ୱ ମାନସିକ ଅନଗ୍ରସର ରୋଗୀଙ୍କ ଚିକିତ୍ସା କରିଥିବା ବେଳେ ମାଲା ଧୁରୁଆ, ବର୍ଷା ଶ୍ରୀବାସ, ପୁନମ ବରିହା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଏଇଠି ବସିଥା ମାଉସୀ, ଏଠି ବସିଥା, ସେଠି ବସିଥା।
ସେ ସାଇଡ୍ରେ ଦେଖିକିନା ବସ।
ବୟସ କେତେ ହବ?